ଟଙ୍କା ମାରିଦେଲେ, କେମିତି ଲାଗିଲା ଦେହ?
ଖୁବ୍ ବଢ଼ିଆ। ତିନୋଟି ସିଜିନ୍, ଗୋଟେ ସିଜିନ୍ ହେଉଛି ଶୀତ, ଗୋଟେ ହେଉଛି ଖରା, ଗୋଟେ ହେଉଛି ବର୍ଷା। ଛଅଟା ସିଜିନ୍ ଯେଉଁ କୁହାଯାଏ ଋତୁ, ତିନୋଟି ପ୍ରକୃତ ଋତୁ। ତେଣୁ ଆମେ ଖରା ପୁଳେ ଖାଉ, ବର୍ଷା ପୁଳେ ଖାଉ, ଶୀତ ପୁଳେ ଖାଉ, ସ୍ୱାସ୍ଥ୍ୟ ଭଲ ରୁହେ। ଆଜି ପାଗ ବଢ଼ିଆ ପାଗ, ମେଘୁଆ ପାଗ, କଅଁଳିଆ ଶୀତ, ସେତେ ଶୀତ ନାହିଁ। ଶୀତ ଅଛି କିନ୍ତୁ ବିଶେଷ ଜାଡ଼ ଶୀତ ନାହିଁ।
ତାଜା ଚା ଟୋପା ପିଇଲେ କେମିତି ଲାଗିଲା?
ଏବଂ ଏ ଶୀତରେ ସକାଳୁ ବୁଲିଲେ ଭାରି ବଢ଼ିଆ ଲାଗୁଛି।
ଯିବା ଯିବା ଯିବା।
ପଦଯାତ୍ରା କରିକି ବୁଲିଲେ ଗାର୍ଡ଼େନ ଫାର୍ଡ଼େନରେ। ଆଜି ମୁଁ ଗାନ୍ଧୀ ପାର୍କ ଯାଇଥିଲି ଗୋଟେ କ୍ରିକେଟ ଉଦ୍ଘାଟନ କରିବା ପାଇଁ ଚନ୍ଦ୍ରଶେଖରପୁର ଗାନ୍ଧୀ ପାର୍କରେ ବୁଲିଲି। ମୋ ସାଥିରେ ବହୁ ବନ୍ଧୁ ବୁଲିଲେ। ସେଠି ମୁଁ ଦେଖିଲି ମୋ କ୍ଲାସମେଟ୍ ଗୁଡ଼ିଏ ଘର କରି ରହିଛନ୍ତି, ବୁଲାବୁଲି କରୁଛନ୍ତି। ବହୁତ ଭଲ ଲାଗିଲା। ସ୍ୱାସ୍ଥ୍ୟ ପାଇଁ ଏ ପାଗରେ ଘରୁ ବାହାରି ଯଦି ଫିଜିକାଲି ତୁମେ ଚଲାବୁଲା କରିବ, ଦୌଡ଼ା ଦୌଡ଼ି କରିବ, ତୁମ ବଡ଼ି ଷ୍ଟ୍ରଙ୍ଗ ରହିବ, ସେମିତି ରହିବ। ଆଉ ତିନୋଟି ସିଜିନରେ ତିନୋଟି ଜିନିଷ ଖାଉଥିବ। ଖରା ପ୍ରଚୁର ଖାଇବ, ବର୍ଷା ପ୍ରଚୁର ଖାଇବ, ଶୀତ ପ୍ରଚୁର ଖାଇବ, ସ୍ୱାସ୍ଥ୍ୟ ଫୁଲ୍ ଠିକ୍ ରହିବ।
ଭାଇ, ଗତକାଲି ପାର୍ଲାମେଣ୍ଟରେ ଆଗତ ହେଇଥିଲା bill one nation one election, 263 ସପକ୍ଷରେ, 6 ବିପକ୍ଷରେ।
ସେ ହେଇପାରିବ। ସେ ହେଇପାରିବ।
ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ଦିଆହେଇଛି ଦାୟିତ୍ୱ।
ସେ ଦିଆ ଖାଲି କମିଟି ହେଇ ମୋଦି ପଳେଇଥିବେ, ନଥିବେ। ସେ ଏ ଖାଲି ଗୋଟେ ପ୍ରହସନ। ୱାନ୍ ଡେ, ଗୋଟାଏ ଦିନରେ ଇଣ୍ଡିଆରେ ଭୋଟ ହେବ, ଏଗୁଡ଼ା ଇମ୍ପସିବଲ୍, ଅସମ୍ଭବ। ଅସମ୍ଭବ ଜିନିଷକୁ କେବେ ସମ୍ଭବ କହିହେବନି। କାରଣ ଇଣ୍ଡିଆର ସବୁ ସରକାରୀ କର୍ମଚାରୀ, police to collector to teacher ପର୍ଯ୍ୟନ୍ତ, ଇଲେକ୍ସନ୍ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଇତ୍ୟାଦି ଇତ୍ୟାଦି, ଅତୁଳନୀୟ। ଭାରତର ସରକାରୀ କର୍ମଚାରୀମାନେ ଉଚ୍ଚକୋଟୀର। କିନ୍ତୁ ଗୋଟେ ଗୋଟେ ଷ୍ଟେଟ୍ରେ ଚାରିଥର ଭୋଟ ହେଉଛି, ଗୋଟାଏ ସିଜିନ୍ରେ ଚାରି ଥାକରେ ହେଉଛି, ତିନି ଥାକରେ ହେଉଛି, ପାଞ୍ଚ ଥାକରେ ହେଉଛି। ଯେଉଁଠି ତାଙ୍କର ସୁବିଧା ନାହିଁ, ଅସୁବିଧା, ପାଞ୍ଚ ଥାକ କରିଦେଉଛନ୍ତି। ତେଣୁ ଏକା ଥାକରେ ଏକା ଦିନକେ ଭାରତବର୍ଷରେ ଭୋଟ ହେବା ଅସମ୍ଭବ।
ଭାଇ, ବିଧାୟିକା ପ୍ରମିଳା ମଲ୍ଲିକ ଭାଇଙ୍କ ଘରେ ରେଡ୍ ମାରିଲାଣି ଇଡି ଆଉ ସକାଳୁ ସକାଳୁ ବିଷୟ ମାମଲାରେ।
ହେଇଥିବ। ଯେଉଁମାନେ କରପ୍ସନ୍ ସହିତ ଜଡ଼ିତ, ଯେଉଁ ଅଫିସରମାନେ, ଯେଉଁ ନେତାମାନେ କରପ୍ସନ୍ ସହିତ ଜଡ଼ିତ, ଇଡି, ସିବିଆଇ ରେଡ୍ କରନ୍ତୁ, ଆପତ୍ତି ନାହିଁ। କିନ୍ତୁ ଇଣ୍ଟେନସନ୍ ରଖି ନରେନ୍ଦ୍ର ମୋଦି ଯେଉଁ ଭଳିଆ କରୁଛି ଇଡି ରେଡ୍, ଯେମିତି ରାହୁଲ ଗାନ୍ଧୀ କଲା, ସୋନିଆ ଗାନ୍ଧୀ କଲା, ବହୁ ଲୋକଙ୍କୁ ଇଣ୍ଡିଆରେ କରିଛି, 3300 ଲୋକଙ୍କୁ ଇଡି ରେଡ୍ କରିଛି, 3300 ପରିବାରକୁ ରେଡ୍ କରିଛି ଇଡି। ଇଣ୍ଟେନସନ୍ ସେମିତି କରିବା ଉଚିତ ନୁହଁ। ଇଣ୍ଟେନସନ୍ ରଖିକି ହାରାହାରି 150 ଜାଗାରେ ସିବିଆଇ ରେଡ୍ ହେଇଛି, ସେମିତି କରିବା ଉଚିତ ନୁହଁ। ଯେଉଁମାନେ କରପ୍ସନ୍ ସହିତ ଇନଭଲ୍ଭ, କରପ୍ସନ୍ କରିଛନ୍ତି, ସେଠି ଇଡି ରେଡ୍ କରିବା ଉଚିତ। ସିବିଆଇ ରେଡ୍ କଲେ ଯାହା ହଉ ତର୍ଜମା ହେବ, ଲୋକେ ଲାଇନରେ ରହିବେ, କରପ୍ସନ୍ଠୁ ଦୂରେଇ ଯିବେ, ଭଲ ହେବ।
ଭାଇ, ପ୍ରିୟଙ୍କା ଗାନ୍ଧୀ ସବୁଦିନ ଗୋଟେ ଲେଖା ନୂଆ ନୂଆ ଭଳି ଭଳି ବ୍ୟାଗ୍ ପକେଇ ଯାଉଛନ୍ତି। ଗତକାଲି ବାଂଲାଦେଶର ବ୍ୟାଗ୍ ଗୁଡ଼ା ପକେଇ ଯାଇଥିଲେ, ଆମେ ଖ୍ରୀଷ୍ଟିଆନ ଆଉ ମୁସଲମାନ ଭାଇମାନଙ୍କ ସହିତ ଠିଆ ହେଇଛୁ ବୋଲିକିରି ତାଙ୍କର ବାର୍ତ୍ତା।
ନାଇଁ, ସେ ମାନେ ବହୁତ ଭଦ୍ର ମହିଳା, ଉଚ୍ଚକୋଟୀର ଭଦ୍ର ମହିଳା। କାଲି ଯାଇଥିଲେ, କେଉଁ କଣ୍ଟ୍ରିର ନେଇଥିଲେ କାଲି?
ବାଂଲାଦେଶର।
ନା ନାଇଁ, ପରଦିନ।
ପୂର୍ବଦିନ ନେଇଥିଲେ ପାଲେଷ୍ଟାଇନର।
ପାଲେଷ୍ଟାଇନ ନେଇକି ଯାଇଥିଲେ କି ପାଲେଷ୍ଟାଇନ ଯାଇକି ମୋଦି ଆମ ଗରିବ ଲୋକଙ୍କ ପଇସା, ଆମ ଟାକ୍ସ ପଇସା ବାଣ୍ଟିକି ସେଠି ଆଇଲା, ପାପ ହେଲାନି? ଆଉ ମାନେ ପ୍ରିୟଙ୍କା ଗାନ୍ଧୀ ଗୋଟେ ବ୍ୟାଗ ଧରି ଚାଲିଗଲେ ଯେ ଅସୁବିଧା ହେଇଗଲା?
ସାହାଯ୍ୟ କରିବା କଣ ପାପ? ସେ ପ୍ରଧାନମନ୍ତ୍ରୀ ହିସାବରେ ସାହାଯ୍ୟ କରୁଛନ୍ତି।
ସେ ଇଏ ସେମିତି ଜଣେ ନାରୀ ନେତ୍ରୀ ହିସାବରେ ତାଙ୍କ ଦେଶକୁ ସୁନାମ ଅର୍ଜନ କରିବା ପାଇଁ ତାଙ୍କ ବ୍ୟାଗ ଧରି ଯାଇଥିଲେ, କିଛି ଅସୁବିଧା ନାହିଁ। କାଲି ବଙ୍ଗଳାଦେଶରେ ଯେଉଁ ଭଳିଆ ଅତ୍ୟାଚାର ହେଉଛି ଆମ ହିନ୍ଦୁମାନଙ୍କ ପ୍ରତି, ରେପ୍ କରାହେଉଛି ମହିଳାମାନଙ୍କୁ, ଦୋକାନ ଲୁଟ୍ କରିଦିଆଯାଉଛି, ଜିଅନ୍ତାରେ ହାଣି ଦିଆଯାଉଛି, କାଟି ଦିଆଯାଉଛି, ଛାତ୍ରମାନଙ୍କୁ ଗୁଳି କରିଦିଆଯାଉଛି, ସେଠି ମୋଦିର ପାଟି ଖୋଲୁନି। ତେଣୁ ଏ ସେ ଯେଉଁ ଡେମନଷ୍ଟ୍ରେସନ୍ ଦେଖାଇଲେ, ଆମେ ବାଂଲାଦେଶକୁ ସମର୍ଥନ କରୁଛୁ, କିନ୍ତୁ ହିଂସାରୁ ତମେ ଦୂରେଇକି ରୁହ।
ସେମାନେ କହୁଛନ୍ତି ଆଇନ ତ ଅଛି, ଆଇନ ବୁଝିବ।
ଆଇନ ବୁଝିବ ତ ହଣାକଟା ହେଉଛି କାହିଁକି? ଲୁଟ୍ ହେଉଛି କାହିଁକି? ସେଠି ପୁରା ହିନ୍ଦୁମାନଙ୍କୁ ଅତ୍ୟାଚାର କରାହେଉଛି। ଯାହା ପ୍ରିୟଙ୍କା ଗାନ୍ଧୀ ଧନ୍ୟବାଦ, ସେ କାଲି ବଙ୍ଗଳାଦେଶ ବ୍ୟାଗ୍ ଦେଖେଇକି ଯାଇଛନ୍ତି।
ବିଷ୍ଣୁପଦ ସେଠୀଙ୍କୁ ବଦଳି କରାଯାଇଛି ଜିଏ ଡିପାର୍ଟମେଣ୍ଟକୁ, ଏଟା ଦଣ୍ଡ ନା କ'ଣ?
ଦଣ୍ଡ ନୁହଁ ଆଉ କ'ଣ? ସେ ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ, ତିନି ତିନିଟା ବିଭାଗ ଦାୟିତ୍ୱରେ ଥିଲେ, ତାକୁ ଗୋଟେ ଯାଇକି ଦିଆଯାଇଛି ଜେ ଡିପାର୍ଟମେଣ୍ଟକୁ। ସେ ଯେଉଁ ପୋଷ୍ଟ, ସେ ହେଉଛି ପନିସମେଣ୍ଟ ପୋଷ୍ଟ ଦିଆଯାଇଛି।
ଦିଲ୍ଲୀ ଯିବା ପାଇଁ କହିଥିଲେ, ସେଠି ହାଜର ହେବେ, କିନ୍ତୁ ସଫା ମନା କରିଦେଲେ। ଏଇଠି ଅଧିକାରୀ ଅଛନ୍ତି, ତଦନ୍ତ ଅଧିକାରୀ, ଭୁବନେଶ୍ୱରରେ ହାଜର ଦେବାକୁ ପଡ଼ିବ, ବାଧ୍ୟତା।
ସେ ବାଧ୍ୟ। ସିବିଆଇ ଯାହାକୁ ନୋଟିସ୍ କରି ଯେଡ଼େ ବଡ଼ ଲୋକ ହଉ, ଆଇନ ହାତ ଲମ୍ବା। ସେଥିରେ ନେତା IAS, OS, IPS, I ଆଲାଡ଼ ଇଏ କିଛି କାମ ଦେବନି, IIT କିଛି କାମ ଦେବନି।
ଅତୀତରେ ବହୁ ସିବିଆଇ ଲୋକଙ୍କୁ ଜେରା କରିଛି, କିନ୍ତୁ କିଛି ସେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେଇନି।
ଦେଖାଯାଉ।
ଆପଣଙ୍କୁ?
ଆଗ ଇନକ୍ୱାରି ସରୁ, ଇନଭଲ୍ଭ ନା ନାହିଁ ଜଣାପଡ଼ିବ। ଇନକ୍ୱାରି ନ ସରିଲା ପୂର୍ବରୁ ମୁଁ ତଥ୍ୟ ଦେବା ଉଚିତ ନୁହଁ। କିନ୍ତୁ ଯେହେତୁ ତାଙ୍କୁ ରେଡ୍ କରାହେଇଛି, ନୋଟିସ୍ ଦିଆହେଇଛି, ତୁରନ୍ତ ତାଙ୍କୁ ଡାକି ଅନୁସନ୍ଧାନ କରନ୍ତୁ, ତାହେଲେ ଭଲ ହେବ।
ଗତକାଲି ବିଜେଡ଼ିର ରାଜ୍ୟସଭା ମେମ୍ବରମାନେ ସବୁ ଦିଲ୍ଲୀରେ ବୈଠକ କରିଥିଲେ, କହିଲେ ଆମେ ନବୀନଙ୍କ ସହିତ ରହିବୁ, ଆଉ କେହି ହଲଚଲ ହେବୁନି। କ'ଣ ଲାଗୁଛି ଆପଣଙ୍କୁ?
ସେ ମୁଁ ଜାଣିଛି, ନବୀନ ପଟ୍ଟନାୟକ ଶାବଳ ଭଳିଆ ରହିଛନ୍ତି, ତା ଲୋକ ମଧ୍ୟ ତା ସାଥିରେ ରହିଛନ୍ତି। ଏ କାଁ ଭାଁ କିଏ ପଇସା ପାଇଁ, କିଏ ଚାକିରି ପାଇଁ, କିଏ ଧନ୍ଦା ପାଇଁ ଏପଟ ସେପଟ ହେଉଛନ୍ତି। କିନ୍ତୁ
ତଳ ସ୍ତର ଧୀରେ ଧୀରେ ଦୁର୍ବଳ ହେଉଛି, ତଳ ସ୍ତର ଧୀରେ ଧୀରେ ଦୁର୍ବଳ ହେଉଛି।
ନାଇଁ ନାଇଁ, ତଳ ପୁରା ମଜବୁତ।
ପଞ୍ଚାୟତ, ଜିଲ୍ଲା।
ତାଙ୍କର ଗୋଟାଏ ଏକ୍ସ ସରପଞ୍ଚ ଗଲା ବେଳକୁ ପାଞ୍ଚଟା ସରପଞ୍ଚ ନୂଆ ପଶିଲେଣି। ତା ଦଳ ମଜବୁତ, ଛାତ୍ରମାନେ, ତା ଯୁବକମାନେ, ତା ମହିଳାମାନେ, ତା ଆଦିବାସୀମାନେ, ତା ହରିଜନମାନେ, ତା ମାଇନର କମ୍ୟୁନିଟି ମାନେ।